ରଥଯାତ୍ରା ସମୟରେ କାଠ ସମସ୍ୟା ନ ଉପୁଜିବା ପାଇଁ ଗଜପତିଙ୍କର ଗୁରୁତ୍ୱ। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ଆବଶ୍ୟକ କାଠ ସମସ୍ୟା ଦୂର କରିବା ପାଇଁ ଏବେଠୁ ଉଦ୍ୟମ ନ କଲେ ସମସ୍ୟା ଉପୁଜିପାରେ ବୋଲି କହିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ଏନେଇ ରାଜ୍ୟ ସରକାର ତତ୍ପର ହେବା ଆବଶ୍ୟକ ବୋଲି କହିଛନ୍ତି ଗଜପତି ମହାରାଜ। ଶ୍ରୀଜଗନ୍ନାଥ ବନ ପ୍ରକଳ୍ପର କ'ଣ ସ୍ଥିତି ରହିଛି, ସେ ନେଇ ପୂର୍ଣ୍ଣାଙ୍ଗ ରିପୋର୍ଟ ଏଯାଏଁ ଜଙ୍ଗଲ ଏବଂ ପରିବେଶ ବିଭାଗ ଶ୍ରୀମନ୍ଦିର ପ୍ରଶାସନକୁ ପ୍ରଦାନ କରିନାହିଁ। ପୂର୍ବରୁ ପର୍ଯ୍ୟାପ୍ତ ଜଙ୍ଗଲ ଥିଲା, ମହାପ୍ରଭୁଙ୍କ ରଥଯାତ୍ରା ପାଇଁ କାଠର ସମସ୍ୟା ନଥିଲା। ରଥଯାତ୍ରାରେ କାଠ ବ୍ୟତୀତ ଅନ୍ୟ କୌଣସି ସାମଗ୍ରୀ ବ୍ୟବହାର କରାଯାଇପାରିବ ନାହିଁ। ତେଣୁ ରଥକାଠ ଅଭାବକୁ ପୂରଣ କରିବା ପାଇଁ ଏବେଠାରୁ ରାଜ୍ୟ ସରକାର ତତ୍ପର ହେବା ଆବଶ୍ୟକ ବୋଲି ଗଜପତି ମହାରାଜ ଦିବ୍ୟସିଂହ ଦେବ କହିଛନ୍ତି। ସେହିପରି ରଥଯାତ୍ରାକୁ ଶୃଙ୍ଖଳିତ ଏବଂ ସୁରୁଖୁରୁରେ ସାରିବା ପାଇଁ ନୀତିକାନ୍ତି ସମ୍ପାଦନ ଉପରେ ଗୁରୁତ୍ୱ ଦିଆଯାଇଛି। ଚଳିତ ବର୍ଷ ଗୋଟିଏ ଦିନରେ ନେତ୍ର ଉତ୍ସବ ଏବଂ ନବଯୌବନ ଦର୍ଶନ ଗୋଟିଏ ଦିନରେ ପଡ଼ୁଥିବାରୁ ଠିକ୍ ଭାବରେ ନୀତିକାନ୍ତି ସମ୍ପନ୍ନ ଓ ଦର୍ଶନ ଉପରେ ଗୁରୁତ୍ୱ ଦିଆଯାଇଛି। ଏଥର ରଥ ଉପରକୁ ମୋବାଇଲ ଫୋନ୍ ସମ୍ପୂର୍ଣ୍ଣ କଟକଣା ଜାରି କରାଯାଇଛି। ଗୁଣ୍ଡିଚା ମନ୍ଦିର ଭିତର ଏବଂ ପଛପଟ ଉନ୍ନତିକରଣ ଏବଂ ସୌନ୍ଦର୍ଯ୍ୟକରଣ ପାଇଁ ରଥଯାତ୍ରା ଉପରେ ଏକ ଦୀର୍ଘମିଆଦୀ ଯୋଜନା କରାଯିବ ବୋଲି ଗଜପତି କହିଛନ୍ତି।
ରାଜ୍ୟ ସରକାରଙ୍କର ଦାୟିତ୍ୱ ହେଉଛି ପ୍ରତ୍ୟେକ ବର୍ଷ ମହାପ୍ରଭୁଙ୍କର ତିନି ରଥ ନିର୍ମାଣରେ ଯେତିକି କାଠ ଦରକାର ତାକୁ ଆଣି ଶ୍ରୀକ୍ଷେତ୍ରରେ ପହଞ୍ଚାଇବେ ଠିକ୍ ସମୟରେ। କିନ୍ତୁ ସେ କାଠ ଠିକ୍ କାଠ ହେବା କଥା, ତାର ଗୋଲେଇ ଠିକ୍ ହେବା କଥା, ଠିକ୍ ଜାତିର କାଠ ହେବା କଥା, ଠିକ୍ ସଂଖ୍ୟାର କାଠ ହେବା କଥା, ଯେତିକି ସଂଖ୍ୟା ଦରକାର। ଯଦି ଏଇ ଜଗନ୍ନାଥ ବନ ପ୍ରକଳ୍ପ ଉତ୍ତମ ଭାବରେ ସେମାନେ ଆଗେଇ ନିଅନ୍ତି, ତାହେଲେ ମହାପ୍ରଭୁଙ୍କର ରଥ ନିର୍ମାଣ ପାଇଁ ଯାହା କାଠର ଆବଶ୍ୟକତା ରହୁଛି ଯୁଗ ଯୁଗ ଧରି ଅଭାବ ହେବ ନାହିଁ। କିନ୍ତୁ ଯଦି ସେ ବନ ପ୍ରକଳ୍ପ ଠିକ୍ ଭାବରେ ଆଗେଇ ନେବେ ନାହିଁ, ତାହେଲେ ଇଏ ଗୋଟେ ବଡ଼ ସମସ୍ୟା ହେଇପାରେ। ଅଣସର କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବରେ ଚାଲିଛି, ଠିକ୍ ସମୟରେ ଚାଲିଛି ଏବଂ ଆମେ ସମସ୍ତେ ଅପେକ୍ଷା କରିଛୁ ଶ୍ରୀ ଗୁଣ୍ଡିଚା ଯାତ୍ରାକୁ ମହାପ୍ରଭୁଙ୍କର। ଆମର ସମସ୍ତ ସେବକ ଭାଇମାନଙ୍କ ସହିତ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନର ବାରମ୍ବାର ଆଲୋଚନା ସବୁ ହେଇସାରିଛି। ରାଜ୍ୟ ସରକାରଙ୍କର ମଧ୍ୟ କୋଅର୍ଡ଼ିନେସନ୍ ମିଟିଂ ସବୁ ସରିଯାଇଛି ଏବଂ ଆମେ ଆଶା କରୁ ଯେ ଆଗାମୀ ରଥଯାତ୍ରା ଶ୍ରୀ ଗୁଣ୍ଡିଚା ଯାତ୍ରାଠୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଉତ୍ତମ ଭାବରେ ଅନୁଷ୍ଠିତ ହେବ।